ଯେତେବେଳେ ପାଞ୍ଚ ଶରକୁ ଦେବର୍ଷି ନାରଦଙ୍କ ଉପରକୁ ପ୍ରହାର କଲେ, ଦେବର୍ଷି ନାରଦ ବିଗଳିତ ହେଲେ। ଆଉ ସେଠି ରହିଲେନି। ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ ଦ୍ୱାରକାରେ। ଦ୍ୱାରକାରେ ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଲେ, ଅଷ୍ଟକଟ ବୈଶିକ ସମୟରେ କେଳି କରୁଛନ୍ତି ଭଗବାନ କୃଷ୍ଣ। ଦେବର୍ଷି ନାରଦଙ୍କର ନଜର ପଡ଼ିଲା। କନ୍ଦର୍ପ ବାଣରେ ପୀଡ଼ିତ ଦେବର୍ଷି ନାରଦ ଦେଖି ଫେରି ଆସିଲା ବେଳେ ଭଗବାନ କୃଷ୍ଣଙ୍କ ନଜର ପଡ଼ିଲା, ଡାକିଲେ, କହିଲେ, ଦେବର୍ଷି।
ପ୍ରଭୁ।
ଦେବର୍ଷି।
ନାରାୟଣ, ଗୋଟେ କାମରେ ଆଇଥିଲି ପ୍ରଭୁ।
କୁଆଡ଼େ ଆସିଥିଲ ତମେ କହିବ?
ନାଇଁ, ଆସିଥିଲି ଯେ ମୁଁ ଯାଉଛି, ଆଉ ଦିନ ଆସିବି। ମୁଁ ଯାଉଛି ଯାଉଛି।
ଏ ଦେବର୍ଷି, ଶୁଣ ଶୁଣ, ତମର କଣ ହେଇଛି? ହଁ।
ନା, ଥାଉ ପ୍ରଭୁ।
କହୁନ, କଣ ପାଇଁ ଆସିଥିଲ?
ପ୍ରଭୁ।
ହଁ।
ପ୍ରଭୁ, କହିବି?
କୁହ କୁହ।
ନାଇଁ, ଆଉ କେତେବେଳେ ଦେଖିବ। ନାରାୟଣ ନାରାୟଣ ପ୍ରଭୁ।
ଇଏ ତ ପ୍ରଭୁ ସବୁ ଜାଣନ୍ତା।
ମୁଁ ଟିକେ ଆଇଥିଲି।
ସେ ତ ଅନ୍ତର୍ଯାମୀ ଠାକୁର ସାରା ତିନି ଭୁବନ। ସେ ଅନ୍ତର୍ଯାମୀ ଠାକୁର, ଯିଏ ଅନ୍ତର୍ଯାମୀ ଠାକୁର ତାକୁ ଆଉ କଣ ଗୋଚର।
ପ୍ରଭୁ।
ଜାଣିଲେ ଭଗବାନ କୃଷ୍ଣ।
ପ୍ରଭୁ।
ଦେବର୍ଷି ନାରଦଙ୍କ ଦର୍ପ ଭାବରେ ପୀଡ଼ିତ। ପଚାରିଲେ, କହିଲେ, ଦେବର୍ଷି, କାହିଁକି ଆସିଛ?
ପ୍ରଭୁ।
ହଁ।
କହିବି?
କୁହ।
କହିବି?
ଆରେ କହୁନା।
ମୋ କଥା ରଖିବେ ଟି?
ନିଶ୍ଚିତ ରଖିବି।
ପ୍ରଭୁ, ମୁଁ ଟିକେ ବାହନ୍ତି।
ଆରେ ସେଟା ବିବାହ ନୁହଁ, ବାହା।
ପ୍ରଭୁ।
ହଁ।
ମୋ କଥା କରିବେ ଟି?
ତମେ ବିବାହ କରିବ?
ହଁ, ମୁଁ ଟିକେ ସଂସାର କରନ୍ତି।
ତମେ ସଂସାର କରିବ? ତମେ ପରା ଆଜନ୍ମ ବ୍ରହ୍ମଚାରୀ।
ମୋ ଇଚ୍ଛା ହଉଛି ପ୍ରଭୁ।
ତମେ ପରା କାମକୁ ଆୟତରେ ରଖିଛ।
ପ୍ରଭୁ, ମୋ ଏଇ ଥରକ ମୋ ଇଚ୍ଛା ହଉଛି।
ବିବାହ କରିବ?
ହଁ।
ମୋର 16,008 ରାଣୀ, କାହାକୁ ନବ?
ପ୍ରଭୁ।
ହଁ।
ଏ ଯିଏ ଗୋଟିଏ ହେଲେ ଚଳେଇଦବା।
16,000 ଗୋପୀଙ୍କ ଭିତରେ ଜଣକୁ ନବ?
କୋଉଟାକୁ ନେବି?
କୋଉଟାକୁ ନବ କହ।
କୋଉଟାକୁ ନେବି?
ନା, ସେଥିରୁ ଦେବିନି।
ଆଉ?
ନା।
ତାକୁ ଦବନି?
16 ସହସ୍ର ଗୋପ ନାରୀ ମୋତେ ବଳିଲେ ତପ
ମୋତେ ବଳିଲେ ତପ କରି, ମୋତେ ବଳିଲେ ତପ କରି,
ମୁଁ ତାଙ୍କ ପୁରାଇବି
ଆଶା, ସେ ମୋର ଭକତ ବିଶ୍ୱାସ।
ଏ 16,000 ଗୋପୀ ଯେତେବେଳେ 16,000 ବାବା ଦେଇଦେଲେ, କବି ସମ୍ରାଟ ଭଜ କରିଛନ୍ତି, ଗୋଟେ ପଦ ଗାଇଦଉଛି।
ପତି ପତି।
ତମେ ତ ବେଗେ ଆଇଲ, ମୁଁ କଣ କରିବି? ନିଶ କାଇଁ କାଟିଲ?
ହଁ, କଣ କହିଲ? ହଁ।
ବେଗେ ଟାଇମ ଠିକ ଅଛି।
ଏଇ।
ପାଟିଟା କାଢିଲା କଣ ଭଲ ଦେଖାଯାଉଛି?
ପ୍ରଭୁ।
କଣ ଦି ପ୍ୟାକେଟ ବଳ?
ହଁ।
ଏମିତି କଥା କହୁଛ କଣ?
ହେ ଭଗବାନ, ହେ ତୁ ଗୋଡ଼ି ଇଏ ବନ୍ଧୁ ବାନ୍ଧବ ନାଗିକି ପାଲା ଗାଇବ, ପାଲା କେମିତି ହବ?
ଭଗବାନ ହବନି।
ହେଇପାରିବନି।
ଆଉ ଶଳା ଶବ୍ଦଟା କଣ ଖରାପ? ମହାଶୟ, ମହାଶୟ।
ଆଜ୍ଞା, ସେ ବଡ ଭାଇ ଏମିତି କଥାବାର୍ତ୍ତା କରୁଛ।
ହଁ, ମୁଁ କଣ ମନା କଲି? ସେ ବଡ ଶଳା, କଣ ଅସୁବିଧା?
ଶଳା।
ଆଜ୍ଞା।
ଶଳା ମାନେ କଣ ବୁଝୁଛୁ?
ମୁଁ ସେଇଥିପାଇଁ ଆଉ ଶଳା ହେଇଗଲେ ଟିକେ ଗେଲ ହବ ନା ଆଉ।
ତେମେ ବନ୍ଧୁ ବାନ୍ଧବ ନାଗିକି ପାଲାକୁ ଆଇଛ।
ହଉ।
16,000 ଗୋପୀ
ଆଜ୍ଞା।
ଦଣ୍ଡକାରଣ୍ୟରେ ବାବାଜୀ ହେଇଥିଲେ। କବି ସମ୍ରାଟ ଭଞ୍ଜ କହିଲେ, ବିହାରୁ ବିହାରୁ ଦଣ୍ଡକାରଣ୍ୟେ।
ବିହାରୁ ବିହାରୁ
ବିଚାର କରୁଛନ୍ତି। କହିଲେ, ବିଧାତା କରନ୍ତା ନାରୀ। ବାବାଜୀ ମାନେ ଚିନ୍ତା କଲେ, ଯଦି ବିଧାତା ଆମକୁ ନାରୀ କରିଦିଅନ୍ତା, ଏ ବାବାଜୀ ଏ ଆମେ ନାରୀ ହେଇଗଲେ, ସେମାନେ ତପସ୍ୟା କରିକି ମତେ ପାଇଛନ୍ତି।
ଆଜ୍ଞା।
ମୁଁ ତାଙ୍କ କାମନା ପୂରଣ କରିବି, ସେଥିରୁ ଦେଇପାରିବି?
ନା ନା ନା।
ଦବନି?
ଆଚ୍ଛା ଦେଖୁନ, ମୋର ଆଠଟା ରାଣୀ ଅଛନ୍ତି। ଏକ, ଦୁଇ, ତିନି।
ହଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଆଚ୍ଛା।
ମୋର ଆଠଟା ଅଛନ୍ତି।
କୋଉଟାକୁ ନବୁ?
ଇଏ ଆଠଟା ଭିତରୁ କାହାକୁ ନବ?
ଏଇ ରାଣୀଟା ଟିକେ କି ସ୍ମାର୍ଟ
ଏ।
ଇଏ ରାଣୀ ହବନି?
ହବ।
ଶୁଣ ଶୁଣ, ଆସ। ଏ ଯୋଉ ଆଠ ରାଣୀ ଭିତରୁ ମୁଁ କାହାକୁ ଦେଇପାରିବିନି।
ହଁ। ଆଉ ମତେ ଟେଷ୍ଟ କରୁଛ ପ୍ରଭୁ?
ମୁଁ ଚିନ୍ତା କରିଥିଲି ତମ